ଯଦି ଆପଣମାନଙ୍କର ଦାନ୍ତ ନଷ୍ଟ ହୋଇଯାଏ, ତାହେଲେ ଆପଣମାନଙ୍କୁ ତ ନିହାତି ଭାବରେ ଖରାପ ଲାଗିଥାଏ, ସମସ୍ତଙ୍କୁ ଲାଗିଥାଏ। ତ ଆପଣମାନଙ୍କୁ ଆଉ ଜମା ବି ଟେନସନ୍ ନେବାକୁ ପଡ଼ିବନି କି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରୋଇ ଉପଚାରରେ ଆମେ କେମିତି ପୋକରା ଦାନ୍ତ ହେଉ କି ଯଦି ହଳଦିଆ ପଡ଼ିଯାଇଛି ଦାନ୍ତ, ତାହେଲେ କେମିତି ଆପଣମାନେ ତାକୁ ଠିକ୍ କରିପାରିବେ, ମୁଁ ଆଜି ସେଇଟା ଆପଣମାନଙ୍କୁ କହିବି। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମର ଏଇ ଅସୁନ୍ଦର ଦାନ୍ତକୁ ସୁନ୍ଦର କରିବା ପାଇଁ ଆମର ଅଦାର ୟୁଜ୍ରେ ଆମେ କେମିତି କ'ଣ ସଲ୍ୟୁସନ୍ ବନାଉଛେ। ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଏମିତି କଲେ ହିଁ ଆପଣମାନଙ୍କ ଦାନ୍ତ ପୁରା କ୍ଲିନ୍ ହେଇଯିବ, ପୁରା ମୋତି ଭଳି ଚମକିବ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଆଗ ଦେଖନ୍ତୁ। ତ ମୁଁ ଗୋଟେ ଏଠି ଅଦା ନେଇଯାଇଛି, 1 ଇଞ୍ଚ କି 1.5 ଇଞ୍ଚ ପାଖାପାଖି ହେବ ଅଦା ନେଇଯାଇଛି। ଆଉ ତାକୁ ଭଲସେ ମୁଁ କୁଟି ନେଉଛି। କୁଟି ନେଇକିନା ତା'ର ରସକୁ ମୁଁ ବାହାର କରିନେବି। ଆପଣମାନେ ଯଦି ଚାହିଁବେ, ତାକୁ ଗ୍ରେଟର ସାହାଯ୍ୟରେ, ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକିନା ବି ତା'ର ରସକୁ ବାହାର କରିବେ। ଆମକୁ ଖାଲି ରସ ଏଥିରୁ ହିଁ ନେବାର ଅଛି। ତ ଦେଖନ୍ତୁ, ମୁଁ ଏଠି ମାନେ ଗ୍ରେଟ୍ ଅଦାଟାକୁ ଛେଚି ନେଉଛି, ମୁଁ ଏଠି ଗ୍ରେଟ୍ କରିନି। ଆଉ ତା'ର ରସ ମୁଁ ଏବେ କାଢ଼ି ନେଉଛି। ଆପଣମାନେ ଚାହିଁଲେ କପଡ଼ା ସାହାଯ୍ୟରେ ବି ନେଇପାରିବେ। ତ ୟା ଭିତରେ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, କହିବା ଭିତରେ ମୋର ତ ଅଦାରୁ ରସ ଏବେ ବାହାର କରିସାରିଛି ମୁଁ। ସେଥିରେ ଆମେ ଆଉ ଗୋଟେ ଯୋଡ଼େ ଜିନିଷ ମିଶାଇବା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ ଆଉ ଆମର ବଢ଼ିଆ କାମ ଦେଇଥାଏ, ମାନେ କିଛି କ୍ଲିନିଂ ଏଜେଣ୍ଟ ପାଇଁ ବଢ଼ିଆ କାମ ଦେଇଥାଏ। ଅଦାରେ କିଛି ଏମିତି ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଜିନିଷ ଅଛି, ଯାହାକି ଆମ ଦାନ୍ତକୁ ପୋକ ଖାଇବାରୁ କି ସେନ୍ସିଟିଭ୍ ଯେଉଁଟା ଆମର କୁହାଯାଏ, ସେନ୍ସିଟିଭିଟି ଯେଉଁଟା ମାନେ ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି ବହୁତ ପ୍ରକାର ମେଡ଼ିସିନ ହେଉ, ପେଷ୍ଟ ହେଉ, ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ବହୁତ ହି ସାହାଯ୍ୟ କରିବ। ତ ଏଠି ମୁଁ ଲୁଣ ନେଇଯାଇଛି ଟିକେ। ତ କେତିକି ପରିମାଣ ନେଲି ତ ଆପଣମାନେ ଦେଖିଥିବେ। ତ ଆପଣମାନେ ଅଦା ରସକୁ ଅନୁଯାୟୀ ଲୁଣ ନେବେ। ଆଉ ଏଠି ମୁଁ ଟିକେ ମାନେ ଚାରି ଭାଗରୁ ଗୋଟେ ଭାଗ ନେଇଯାଇଛି ଲେମ୍ବୁ। ଲେମ୍ବୁଟା ତ ଆପଣମାନେ ଜାଣିଥିବେ, ଆମର କ୍ଲିନିଂ ଏଜେଣ୍ଟ ପାଇଁ ମାନେ ପ୍ରାକୃତିକ ଉପାୟରେ ବହୁତ ହି ବଢ଼ିଆ କାମ ଦେଇଥାଏ। ଆପଣମାନେ ତ ବିଭିନ୍ନ ପ୍ରକାର ଦେଖିଥିବେ ପେଷ୍ଟ, ଯେଉଁଥିରେ କି ଲୁଣ ହେଉ କି ଲେମ୍ବୁ ହେଉ, ଏଇ ଟାଇପ୍ର ଜିନିଷ ସବୁ ମିଶିକି ଆସିଥାଏ। କିନ୍ତୁ ସେଇଟା ଥାଏ ନଥାଏ, ସେଇଟା ଆମେ ଜମା ବି ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ଆପଣମାନେ ଘରେ ଯଦି ଏ ସଲ୍ୟୁସନ୍ଟା ବନେଇକି ଆପଣମାନଙ୍କର ଦାନ୍ତ କ୍ଲିନ୍ କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ଦାନ୍ତ ବର୍ଷ ବର୍ଷ ଧରି ଆଉ ହଳଦିଆ ଜମା ବି ହେବନି। ଯଦି ବି ହଳଦିଆ ହେଇଯାଇଛି, ତାହେଲେ ସେଇଟା କ୍ଲିନ୍ ହେଇଯିବ। ଆଉ ଗୋଟେ ଜିନିଷ, ଆପଣମାନଙ୍କ ଦାନ୍ତ ଯଦି ପୋକ ବି ଖାଇଛି କି ମାନେ ବିନ୍ଧା ହେଉଛି, ତାହେଲେ ସେଥିରୁ ବି ଆପଣମାନେ ରିଲିଫ୍ ନିହାତି ଭାବରେ ପାଇବେ। ତ ଦେଖନ୍ତୁ, ଏଠି ଆମର ଅଦା ରସ ଗୋଟେ ଚାମଚ ପାଖାପାଖି ହେବ, ଲୁଣ ତ ହାଫ୍ ଚାମଚରୁ କମ୍ ବି ମୁଁ ନେଇଛି। ଆଉ ଗୋଟେ ଚାରି ଭାଗରୁ ଗୋଟେ ଭାଗ ଲେମ୍ବୁ ରସ ମୁଁ ନେଇଯାଇଛି, ଆଉ ତାକୁ ଭଲସେ ମିକ୍ସ କରିନେଇଛି। ଯେମିତି ମିକ୍ସ କରିନେବେ, ଯେମିତି ଲୁଣଟା ଅଦା ରସ ଆଉ ଲେମ୍ବୁ ରସରେ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ବଢ଼ିଆ ସଲ୍ୟୁସନ୍, ପୁରା ହାର୍ଡ଼ ସଲ୍ୟୁସନ୍ଟା ଆମର ବନେଇକି ରେଡ଼ି ହେଇଗଲା ଦାନ୍ତ ପାଇଁ, ଯେଉଁଟାକି ଘରୋଇ ଉପଚାରରେ, ପ୍ରାକୃତିକ ଉପାୟରେ। ଆମର ପୂର୍ବ କାଳରେ ଲୋକମାନେ ଏଇ ଟାଇପ୍ର ହିଁ ଟିପ୍ସକୁ ୟୁଜ୍ କରନ୍ତି। କିନ୍ତୁ ଆମେ ଯେହେତୁ ଏଇ ଯୁଗରେ ଅଛେ, ତ ଆମେ ଟିକେ ଆମ ଜିନିଷ ଆଉ ଗୋଟେ ଜିନିଷ ମିଶାଇଦେବା, ଯେଉଁଟାକି ଆମେ ଘରେ ସବୁବେଳେ ସକାଳୁ ରାତି ପାଇଲେ ୟୁଜ୍ କରିଥାଉ, ଯେଉଁଟା ହେଉଛି ପେଷ୍ଟ। କାହିଁକିନା ଏଟାକୁ ଯଦି ଆମେ ଖାଲି ଲଗାଇଦେବା, ଦାନ୍ତ ତ କ୍ଲିନ୍ ହେଇଯିବ, କିନ୍ତୁ ଟିକେ ସ୍ମେଲ୍ ଆମର ଯେହେତୁ ଆମ ପେଷ୍ଟରେ ଆସିଥାଏ, ତ ସେଥିପାଇଁ ଆପଣମାନେ ପେଷ୍ଟ ନେଇଯିବେ, ଯେଉଁଟା ଆପଣମାନଙ୍କ ଘରେ ଆଭେଲେବୁଲ୍ ଅଛି। କି ଗୋଟେ ଆମର ଆସେ କୋଲଗେଟ୍ର ଗୋଟେ କି ଡାବରର ବି ହେଉ, ଗୁଣ୍ଡ ବାଲା ଗୋଟେ ଆସିଥାଏ, ଦନ୍ତ ମଞ୍ଜନ ଯେଉଁଟା କୁହାଯାଏ, ତ ସେଇ ପାଉଡ଼ରଟାକୁ ବି ଆପଣମାନେ ନେଇକି ଯାଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ, ଯଦି ଆପଣମାନେ ଠିକ୍ ୱେରେ ୟୁଜ୍ କଲେ। ତ ୟୁଜ୍ଟା ଆପଣମାନଙ୍କର କାମ ଦେଲା କି ନାହିଁ, ମୋତେ ସେଟାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଟାକୁ ବି ଜଣାନ୍ତୁ। ତ ଡେଲି ଡେଲି ଆପଣମାନେ ଯଦି ଏଟାକୁ କରିପାରୁନାହାନ୍ତି, ସପ୍ତାହକୁ ନିହାତି 2ରୁ 3 ଥର କରନ୍ତୁ। ଯଦି ବି ଗୁଟକା ଫୁଟକା ଖାଇକିନା ବି ଆପଣମାନଙ୍କ ଦାନ୍ତ କଲର୍ ହେଇଯାଇଛି, ତାହେଲେ ବି ନିହାତି ଭାବରେ କ୍ଲିନ୍ ହେଇଯିବ। ତ ଏଇ ଟାଇପ୍ର ଆପଣମାନେ ନେଇକିନା ହାତରେ ଆପଣମାନଙ୍କର ଦାନ୍ତ ହେଉ, ଯଦି ବି ମାଢ଼ି ଆପଣମାନଙ୍କର ପେନ୍ ହେଉଛି, ଦାନ୍ତର ମାଢ଼ି, ତ ମାଢ଼ିରେ ବି ଆପଣମାନେ ଲଗେଇ ପାରିବେ। ତ ଏଇ ୱେରେ ୟୁଜ୍ କରନ୍ତୁ। ଆଉ ଟିପ୍ସଟା କାମ ଦେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ତ ଏଇ ୱେଟା ତ ଆପଣମାନେ ଜାଣିଗଲେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି ଅଲଗା କିଛି ଜିନିଷକୁ ନେଇକିନା ଯଦି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ବହୁତ ହି ଭଲ ଲାଗେ ଆଉ ଆପଣମାନେ ଭାବୁଛନ୍ତି କି ଏଇଟା ଆପଣମାନଙ୍କର କାମ ଦେଇଛି ବୋଲି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ସବୁ ଟିପ୍ସ ନେଇକିନା ଆସିବି, ଯେଉଁଟାକି ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ନିହାତି ଭାବରେ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖା ହେଉଛି। ଜାଣିନି ଆପଣମାନଙ୍କ ପାଇଁ କ'ଣ ଟିପ୍ସ ନେଇକିନା ଆସିବି। ଯଦି ହୁଏ ତ ଆପଣମାନଙ୍କର କମେଣ୍ଟର କିଛି ଟିପ୍ସ ମୁଁ ନେଇକିନା ଆସିପାରେ। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।